ଆଫଗାନିସ୍ତାନରେ କିଏ କରିବ ସରକାର? ଦିନ ପରେ ଦିନ ଗଡ଼ିଲେ ବି ସ୍ପଷ୍ଟ ହେଉନି ଚିତ୍ର। ତାଲିବାନ ଭିତରେ ମତପାର୍ଥକ୍ୟକୁ ନେଇ ସରକାର ଗଠନରେ ହେଉଛି ବିଳମ୍ବ। ନିର୍ଣ୍ଣାୟକ ନିଷ୍ପତ୍ତି ପାଇଁ କାବୁଲରେ ପହଞ୍ଚିଛନ୍ତି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫୈଜ ଅହମ୍ମଦ। ଇରାନ ଢାଞ୍ଚାରେ ସୁପ୍ରିମ ଲିଡର ରହିବେ ହୈବିତୁଲ୍ଲା ଅଖୁନଜାଦା ଏବଂ ମୁଲ୍ଲା ଅବଦୁଲ ଘନି ବାରଦାରଙ୍କ ନେତୃତ୍ୱରେ ଗଠିତ ହେବ ନୂଆ ସରକାର। ସଂଗଠନର ପ୍ରତିଷ୍ଠାତା ମୁଲ୍ଲା ଓମାରଙ୍କ ପୁଅ ୟାକୁବ ଏବଂ ସଂଯୋଜକ ଅବ୍ବାସ ସ୍ତାନେକଜାଇଙ୍କୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସରକାରରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ହିଜବ ଇସଲାମୀ ଗୁଲବୁଦ୍ଦିନ ସଂଗଠନର ନେତା ଗୁଲବୁଦ୍ଦିନ ହେକମାତିୟାର ବି ହୋଇପାରନ୍ତି ସାମିଲ। ତାଲିବାନ ରାଜ ପରେ ଆଇଏସ୍ଆଇଏସ୍ କେ ଏବଂ ଅଲକାଏଦା ସଂଗଠନକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇଛି ଆମେରିକା। ତେଣେ ପଞ୍ଜଶୀରକୁ ତାଲିବାନ କବ୍ଜା କରିଛି ବୋଲି କୁହାଯାଉଥିଲେ ମଧ୍ୟ ବିଦ୍ରୋହୀ ଏହାକୁ ଖଣ୍ଡନ କରିଛନ୍ତି। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ କହିଛନ୍ତି, ସେ ପଞ୍ଜଶୀରରେ ହିଁ ଅଛନ୍ତି ଏବଂ ଅନ୍ୟ ଦେଶକୁ ଚାଲିଯିବା ଖବର ଗୁଜବ। ତାଲିବାନ ବିରୋଧରେ ଯୁଦ୍ଧ ଜାରି ରହିବ। ସେପଟେ ଯେଉଁ ମହିଳା ବିଚାରପତିମାନେ ତାଲିବାନ କର୍ମୀଙ୍କୁ ବିଭିନ୍ନ ଦଣ୍ଡ ଶୁଣାଇଥିଲେ, ସେମାନଙ୍କୁ ଖୋଜିବା ଆରମ୍ଭ ହୋଇଛି। ଦେଶର 250ରୁ ଅଧିକ ମହିଳା ବିଚାରପତି ଥିବାବେଳେ ସେମାନଙ୍କର ଜୀବନ ଏବେ ରହିଛି ବିପଦ ଘେରରେ। ଅପରପକ୍ଷରେ ପଦାକୁ ଆସିଲା ତାଲିବାନୀ ବର୍ବରତାର ସତ। ଗତ 31 ତାରିଖରେ ଆଫଗାନ ମାଟିରୁ ଆମେରିକା ବିଦାୟ ନେବା ପରେ ତାଲିବାନୀ ଯେଉଁ ଗୁଳି ଫୁଟାଇଥିଲେ, ସେଥିରେ 17 ଜଣ ପ୍ରାଣ ହରାଇବା ସହ 41 ଜଣ ଆହତ ହୋଇଥିଲେ। 20 ବର୍ଷ ପରେ କାବୁଲରୁ ଆମେରିକାର ଶେଷ ବିମାନ ଉଡ଼ିବା କ୍ଷଣି ତାଲିବାନ କର୍ମୀମାନେ ବାଣ ଫୁଟାଇବା ସହିତ ଗୁଳି ଫୁଟାଇଥିଲେ। ତେଣେ ବିଭିନ୍ନ ଆକାଉଣ୍ଟଗୁଡ଼ିକୁ ତାଲିବାନ ଯାଞ୍ଚ କରୁଥିବାରୁ ଆଫଗାନିସ୍ତାନର ସମସ୍ତ ସରକାରୀ ଆକାଉଣ୍ଟକୁ ଲକ୍ କରିଛି Google. Bureau report, Nandighosh TV.